ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ଦେବିକା, ଏସବୁ ଛାଡ଼। ହଁ, ମୁଁ ତମକୁ ଯାହା କହୁଛି ତମେ ଖାଲି ସେଇଆ ଶୁଣ।
ହଁ ଏମଏଲଏ ମ୍ୟାଡ଼ାମ୍, ଆପଣ ଯାହା କହିବେ ମୁଁ ସେସବୁ କଥା ନିଶ୍ଚୟ ଶୁଣିବି।
ବାସ୍, ମୁଁ ତ ମୁହଁରୁ ଖାଲି ଏତିକି ଶୁଣିବା ପାଇଁ ଚାହୁଁଥିଲି। ଦେବିକା, ତମେ ବି ତଳକୁ ଯାଅ ଆଉ ସମସ୍ତଙ୍କ ଆଗରେ ବାହାଘର ପାଇଁ ମନା କରିଦିଅ।
ଆପଣ ତ ନିଜେ ବୈଭବ ବାବୁଙ୍କ ସହିତ ମୋର ଏନଗେଜମେଣ୍ଟ କରେଇଥିଲେ।
ଦେଖ, ମୁଁ କ'ଣ କହିଥିଲି କ'ଣ ନ କହିଥିଲି ସେଟା ସବୁ ଭୁଲିଯାଅ। ହଁ, ମୁଁ ଯାହା କହୁଛି ସେଇଆ କର। ଏବେ ଯାଅ, ସମସ୍ତଙ୍କ ଆଗରେ ଏଇ ବାହାଘର ପାଇଁ ମନା କରିଦିଅ, ବାସ୍।
କିନ୍ତୁ କାହିଁକି ଏମଏଲଏ ମ୍ୟାଡ଼ାମ୍, ମୁଁ ସେ ବିଷୟରେ ଜାଣିପାରିବି କି?
ସବୁ କଥା ମୁଁ ତମ ଆଗରେ କହିପାରିବିନି। ଖାଲି ଏତିକି ଜାଣି ରଖ, ତମେ ଏ ଘର ପାଇଁ ଠିକ୍ ନୁହଁ, ବାସ୍।
ଆପଣ ଏଭଳି କଥା କାହିଁକି କହୁଛନ୍ତି ଏମଏଲଏ ମ୍ୟାଡ଼ାମ୍? କ'ଣ ବୈଭବ ବାବୁଙ୍କ ପାଖରେ କିଛି ଖରାପ ଗୁଣ ଅଛି କି?
ନାଇଁ ନାଇଁ ନାଇଁ, ଆମ ବୈଭବ ଭିତରେ କିଛି ବି ଖରାପ ଗୁଣ ନାହିଁ। ଆମ ବୈଭବ ତ ଗୋଟିଏରେ ଗୋଟିଏ। ଆଉ ତା ଛଡ଼ା ତମକୁ ସେ ବହୁତ ଭଲ ପାଏ, ବହୁତ ପସନ୍ଦ କରେ ତମକୁ ସେ।
ତାହେଲେ ଏମଏଲଏ ମ୍ୟାଡ଼ାମ୍, ଆପଣ ମୋତେ ବାହାଘର ଭାଙ୍ଗିଦେବା ପାଇଁ କାହିଁକି କହୁଛନ୍ତି?
ଓକେ, 19 ବର୍ଷ ତଳେ ତୋ ଭଉଣୀ ସହିତ ଯାହା କରିଥିଲୁ, ବାବାଙ୍କୁ ସେ କଥା କହିଦେ।
ଏମଏଲଏ ମ୍ୟାଡ଼ାମ୍, କ'ଣ ହେଲା? ଆପଣ କିଛି କହିଲେନି ଯେ?
ଦେବିକା, ସବୁ କଥା ମୁଁ ତମକୁ କହିପାରିବିନି। ବାସ୍ ଏତିକି ଜାଣି ରଖ ଯେ ତମେ ଏ ଘରେ କେବେ ବି ଖୁସିରେ ରହିବନି।
କ୍ଷମା କରିବେ ଏମଏଲଏ ମ୍ୟାଡ଼ାମ୍, ଆପଣ ବି ତ ଏ ଘରର ବୋହୂ। କାହିଁ ଆପଣଙ୍କୁ ଦେଖିକି ଏମିତି ଲାଗୁନି ଯେ।
ସବୁବେଳେ ଯାହା ଦେଖାଯାଏ ସେଇଟା ସତ ହେଇନଥାଏ ଦେବିକା। ମୁଁ ଏ ବାହାଘର ପାଇଁ ତମକୁ କହିଥିଲି ନା, ମୁଁ ହିଁ ମନା କରୁଛି। ତାମାନେ କିଛି ନା କିଛି କାରଣ ତ ଅଛି ନା, ତମେ ଏଇଟା କାହିଁକି ବୁଝୁନ?
ଏମଏଲଏ ମ୍ୟାଡ଼ାମ୍, ଆପଣଙ୍କର ସେଦିନ କଥା ମନେ ଅଛି? ଆପଣ ମୋତେ କ'ଣ କହିଥିଲେ? ପ୍ରେମ ସବୁବେଳେ ସାଥିରେ ରୁହେନି, ତେଣୁ ଜୀବନରେ ଏମିତି ଗୋଟେ ଜୀବନସାଥୀ ବାଛିବା ଦରକାର ଯିଏ ତମକୁ ସମ୍ମାନ ଦେବ, ମୁହଁ ଖୋଲି ନ କହିଲେ ବି ସେ ତମର ସବୁ କଥା ବୁଝିପାରୁଥିବ। କିନ୍ତୁ ଏମଏଲଏ ମ୍ୟାଡ଼ାମ୍, ମୁଁ ସେତେବେଳେ ଭାବିନଥିଲି ଯେ ବୈଭବ ବାବୁଙ୍କ ଭଳି ଏତେ ଭଲ ଲୋକ ମୋ ଜୀବନକୁ ଆସିଯିବେ। ତାଙ୍କୁ ଜାଣିସାରିବା ପରେ ମୋତେ ଏବେ ଏମିତି ଲାଗୁଛି ବୋଧହୁଏ ତାଙ୍କଠୁ ଅଧିକ ଭଲ ଭାବରେ ମୋତେ ଆଉ କେହି ବୁଝି ହିଁ ପାରିବେନି। ମୋ ଜୀବନର ଯେକୌଣସି ପରିସ୍ଥିତିରେ ସେ ମୋ ସାଙ୍ଗରେ ଛିଡ଼ା ହେବେ, ସେ ବିଶ୍ୱାସ ମୋର ତାଙ୍କ ଉପରେ ଆସୁଛି। ଏମଏଲଏ ମ୍ୟାଡ଼ାମ୍, ମୋ ଜୀବନରେ ଯେତେ ବା କଷ୍ଟ ଆସୁ, ଯେତେ ବା ଯନ୍ତ୍ରଣା ଆସୁ, ଯଦି ସିଏ ମୋ ସାଙ୍ଗରେ ଛିଡ଼ା ହେବେ ନା, ତାହେଲେ ସେ ସବୁ କଷ୍ଟ ଆଉ ଯନ୍ତ୍ରଣାକୁ ମୁଁ ହସି ହସି ସହିଯିବି। ତା ଛଡ଼ା ଏମଏଲଏ ମ୍ୟାଡ଼ାମ୍, ଏଇ ଛୋଟ ମୋଟ ଝଗଡ଼ା କାହା ଘରେ ବା ନ ହୁଏ, ଆଉ ସେସବୁକୁ ଦେଖି ଡରିଯାଇ ପଛଘୁଞ୍ଚା ଦେଲେ କ'ଣ ଚଳିବ କି? କେହି ଜଣେ ସାହସୀ ନାରୀ ମୋତେ କହିଥିଲେ କି ନାରୀକୁ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼େ। ଯେକୌଣସି ବିପଦ ଆସୁନା କାହିଁକି, ତା ଭିତରେ ଥିବା ସେ ସାହସକୁ ସାମ୍ନାକୁ ଆଣିବାକୁ ପଡ଼େ। ଏମଏଲଏ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କଥା ଦେଉଛି, ଯଦି ବୈଭବ ବାବୁ ମୋର ଶକ୍ତି ହେବେ, ତେବେ ମୋ ଜୀବନରେ ଆସୁଥିବା ସବୁ ବାଧା, ସବୁ ବିପଦକୁ ମୁଁ ସାହସର ସହିତ ସାମ୍ନା କରିବି। ଯେଉଁ ପାଦ ମୁଁ ଥରେ ଆଗକୁ ବଢ଼େଇ ସାରିଛି, ସେ ପାଦକୁ ମୁଁ ଆଉ ପଛକୁ ଫେରେଇ ନେଇପାରିବିନି ଏମ୍ଏଲ୍ଏ ମ୍ୟାଡ଼ାମ୍। ତେଣୁ ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ଅଛି।
ଦେବିକା, ତମେ ମୋ କଥା କାହିଁକି ବୁଝୁନ? ଦେବିକା,
ଆପଣ ଥରେ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ଏମ୍ଏଲ୍ଏ ମ୍ୟାଡ଼ାମ୍। ଯେଉଁ କଥା ମୁଁ ଆପଣଙ୍କୁ କହିପାରୁନି, ସେ କଥା ହେଲା ମୋର ଅତୀତକୁ ଜାଣିବା ପରେ ବି, କାହ୍ନାଙ୍କୁ ମୁଁ ଭଲ ପାଉଥିଲି ଏକଥା ଶୁଣିବା ପରେ ବି ଆପଣଙ୍କ ପୁଅ ମୋତେ ଆପଣାର କରିବା ପାଇଁ ରାଜି ହେଇଛନ୍ତି। ଏତେ ବଡ଼ ହୃଦୟ ତାଙ୍କର। ଏମିତି ଜଣେ ବିଶାଳ ହୃଦୟ ଥିବା ମଣିଷଙ୍କୁ ମୁଁ ଏତେ ବଡ଼ ଶାସ୍ତି କେବେ ବି ଦେଇପାରିବିନି।
ଦେବିକା, ତମେ କିଛି କହୁନ କ'ଣ ପାଇଁ? ତମେ ମୋ କଥା ମାନିବ ତ?
ଏମ୍ଏଲ୍ଏ ମ୍ୟାଡ଼ାମ୍, ମୁଁ ତଳକୁ ଯାଉଛି। ମୁଁ ମୋ ନିଷ୍ପତ୍ତି ତଳେ ସମସ୍ତଙ୍କୁ ଜଣେଇଦେବି।
ରୁହ ଦେବିକା, ତମେ ଯଦି ମୋ କଥା ନ ମାନିକି ବୈଭବକୁ ବାହା ହୁଅ, ତାହେଲେ ପରିବାରରେ ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ କଣ୍ଟା ଉପରେ ପାଦ ରଖି ଚାଲିବାକୁ ପଡ଼ିବ। ବାହାଘର ଖାଲି ଗୋଟେ ମଣିଷକୁ ନଜରରେ ରଖିକି ନୁହେଁ, ବରଂ ଗୋଟେ ପରିବାରକୁ ନଜରରେ ରଖିକି ସମ୍ପର୍କ ଯୋଡ଼ିବାକୁ ପଡ଼ିଥାଏ। ଆଉ ଏ ପରିବାର ତମର ଯୋଗ୍ୟ ନୁହେଁ ଦେବିକା।
ଆଉ ମୁଁ ଏ କଣ୍ଟାରେ ଚାଲିବା ପାଇଁ ପ୍ରସ୍ତୁତ ଅଛି ଏମ୍ଏଲ୍ଏ ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।